ଆଜି ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ସାରା ଓଡ଼ିଶାର କୋଣ ଅନୁକୋଣରୁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ସଭାପତି ଏବଂ ସମସ୍ତ ସାଙ୍ଗଠନିକ କର୍ମକର୍ତ୍ତା ତଥା ଆଡ଼ଭାଇଜର, ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ ଉପସ୍ଥିତ ରହିଥିଲେ ଏବଂ ତୃଣମୂଳ ସ୍ତରରେ କିପରି ଭାବରେ ବିଜୁ ଜନତା ଦଳକୁ ସଂଗଠିତ କରାହେବ, ଆହୁରି ସଶକ୍ତ କରାହେବ, ସେ ଉପରେ ବ୍ୟାପକ ଭାବରେ ଗୋଟେ ଆଲୋଚନା ହେଇଥିଲା ସମସ୍ତଙ୍କୁ ନେଇ। ଏବଂ ଆମେ ଏଇ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟତଃ ଚାରିଗୋଟି ପ୍ରସ୍ତାବ ନେଇଥିଲୁ। ଗୋଟେ ହେଲା ରାଜନୈତିକ ପ୍ରସ୍ତାବ, ଯାହାକି 12 ଗୋଟି ପ୍ରସ୍ତାବ ଆମେ ନେଇଛୁ। ଧନ୍ୟବାଦ ପ୍ରସ୍ତାବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣେଇଲୁ, କୃତଜ୍ଞତା ଜଣେଇଲୁ, 22ଟି ପ୍ରସ୍ତାବ ନିଆହେଲା। ତାପରେ ସାଙ୍ଗଠନିକ ପ୍ରସ୍ତାବ ନିଆହେଲା 5 ଗୋଟି ଏବଂ ସଂକଳ୍ପ ଆମେ କଲୁ 4 ଗୋଟି। ଯେଉଁ ରାଜନୀତିକ ସଂକଳ୍ପ ନିଆହେଲା, ଯେଉଁ ରାଜନୀତିକ ପ୍ରସ୍ତାବ ନିଆହେଲା, ରିଜଲ୍ୟୁସନ୍ କରାହେଲା, ତାହା ହେଉଛି ଯେ ଆମେ ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଲୋକଙ୍କର ସେବା କରୁଛନ୍ତି। ଏଇ 23 ବର୍ଷର ଶାସନ କାଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ସେଇ ଫଳରେ ପ୍ରତ୍ୟେକଙ୍କ ପାଖକୁ ଆମେ ପହଞ୍ଚି ପାରିଛୁ। କୃଷକ କଥା କୁହାଯାଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହାଯାଉ, ଶିକ୍ଷା କଥା କୁହାଯାଉ, ଗମନାଗମନ କଥା କୁହାଯାଉ, ବିଜୁ ସେତୁ ଯୋଜନା କଥା କୁହାଯାଉ, କୃଷି କ୍ଷେତ୍ରରେ ଉନ୍ନତି କଥା କୁହାଯାଉ, ଚାଷୀମାନଙ୍କର ତାଙ୍କର ଧାନ ବିକ୍ରି ବଟା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଛନ୍ତି ଏବଂ ପ୍ରତ୍ୟେକଙ୍କର ଆର୍ଥିକ ଉନ୍ନତି ହେଇଛି, ସାମାଜିକ ସୁରକ୍ଷା ହେଇଛି। ଆମେ ପ୍ରତ୍ୟେକ କ୍ଷେତ୍ରରେ କାମ କରୁଛୁ କିପରି ଭାବରେ ଶିକ୍ଷାର ବିକାଶ ହେଇପାରିବ ଏବଂ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆଜି ସାରା ଓଡ଼ିଶାରେ ଶିକ୍ଷାର ଭିତ୍ତିଭୂମି ବିକାଶ ହେଇପାରିଛି, ଗୁଣାତ୍ମକ ଶିକ୍ଷାର ବିକାଶ ହେଇପାରିଛି। ତା ସହିତ କଲେଜର ମଧ୍ୟ 5T ରୂପାନ୍ତରୀକରଣରେ ଆଜି କଲେଜକୁ ମଧ୍ୟ ସାମିଲ କରାଯାଇଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ହେଇପାରିବ, ଭିତ୍ତିଭୂମିର ବିକାଶ ହେଇପାରିବ ଏବଂ ତାଙ୍କର ଶିକ୍ଷାର ଗୁଣବତ୍ତା ମଧ୍ୟ ବଢ଼ିପାରିବ। ଏବଂ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯାହା ରହିଛି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ସେଇ ଉପରେ ମଧ୍ୟ ଆମର ରାଜନୀତିକ ପ୍ରସ୍ତାବ ରହିଲା ଏବଂ ସାତ କିପରି ଭାବରେ ବିଜୁ ମହିଳା ଜନତା ଦଳ ଲୋକଙ୍କ ପାଖକୁ ଯାଇ ଯାହା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବ ଏବଂ ଲୋକଙ୍କ ସହିତ ରହି ତାଙ୍କ ସହିତ କାମ କରିବ, ସେହି ଯୋଜନା ସବୁକୁ ସଫଳ ରୂପାୟନ କରିବା ପାଇଁ ସାହାଯ୍ୟ କରିବ, ସେଇ ଉପରେ ଆମେ ପ୍ରସ୍ତାବ ଗ୍ରହଣ କରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରିଛନ୍ତି। 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ଓଡ଼ିଶା ସରକାରଙ୍କ ସହିତ ଜଡ଼ିତ ଅଛନ୍ତି। ନିଜେ ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ ଆଜି ମହିଳାଙ୍କୁ ସୁରକ୍ଷା ଦେଇପାରିଛନ୍ତି, ତାଙ୍କର ଅଧିକାର ଦେଇପାରିଛନ୍ତି। ସେଇଥିପାଇଁ ଆମେ ତାଙ୍କୁ 22ଟି ପ୍ରସ୍ତାବ ନେଇକି ଧନ୍ୟବାଦ ଅର୍ପଣ କଲୁ। ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମହିଳା ସଶକ୍ତିକରଣ, ପ୍ରତ୍ୟେକ କ୍ଷେତ୍ରରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଯୋଜନା ଏବଂ ସେଇ ଉପଲବ୍ଧି ଆଜି ଲୋକ ପାଇପାରିଛନ୍ତି, ସେଇ ଉପରେ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କଲୁ। ଏବଂ ସଂଗଠନକୁ କିପରି ଭାବରେ ସୁଦୃଢ଼ କରାହେବ, ସାଙ୍ଗଠନିକ ସ୍ତରରେ ମଧ୍ୟ ଆମେ ୱାର୍ଡ଼ ସ୍ତରକୁ ଯାଇ ୱାର୍ଡ଼ କମିଟି ଗଠନ, ପଞ୍ଚାୟତ ଲେବୁଲରେ ପଞ୍ଚାୟତ ଚେୟାରମ୍ୟାନ୍ ସଭାପତି ଗଠନ, ତାପରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ କମିଟି ଗଠନ କରି ବିଜୁ ଜନତା ଦଳର ସାଙ୍ଗଠନିକ ଶକ୍ତିକୁ ଆହୁରି ମଜବୁତ କରିବା ପାଇଁ ବିଜୁ ମହିଳା ଜନତା ଦଳ ଆଜି ସଂକଳ୍ପ ନେଲା ଏବଂ ତାର ପ୍ରସ୍ତାବ ପାରିତ କଲା। ଏବଂ ଆଗାମୀ ଦିନରେ ଆମର ସବୁଠୁ ବଡ଼ ପଦକ୍ଷେପ ରହିବ ବିଜୁ ମହିଳା ଜନତା ଦଳର ଯେ ଯେତେବେଳେ କେନ୍ଦ୍ର ସରକାର ଅନେକ ଓଡ଼ିଶାକୁ ଲୋକଙ୍କୁ, ଭାରତବର୍ଷର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ସେଇ ସବୁ ପ୍ରତିଶ୍ରୁତିକୁ ସେମାନେ ପୂରଣ କରିପାରିନାହାନ୍ତି। ଆଜି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଇଛି। ଆଜି ଲୋକମାନେ ଗରିବ, ଖଟିଖିଆ, ମଜୁରିଆ, ମଧ୍ୟବିତ୍ତ ଶ୍ରେଣୀର ଲୋକ ଆଜି ସର୍ବସ୍ରାନ୍ତ ହୋଇସାରିଲେଣି। ଏବଂ ଯାହା ପ୍ରତିଶ୍ରୁତି ବେକାରୀମାନଙ୍କୁ ସେମାନେ ଚାକିରି ଦେବେ, ତାଙ୍କର କୃଷକମାନଙ୍କର ଆୟ ବଢ଼େଇବେ, ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ସେମାନେ ସହଯୋଗ କରିବେ ଏବଂ ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ସ୍ପେଶିଆଲ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବା ପାଇଁ ଅନେକ ଦିନ ହେଲା ବିଜୁ ଜନତା ଦଳ ଦାବି କରି ଆସୁଛି, କିନ୍ତୁ ସେଇ ଦାବିକୁ ମଧ୍ୟ ସେମାନେ ଅଣଦେଖା କରୁଛନ୍ତି। ଯାହା କେନ୍ଦ୍ରୀୟ ଅନୁଦାନ ରହିବା କଥା ସେଇଥିରୁ ଅନୁଦାନ କାଟ ହେଉଛି। ଯାହା ତାଙ୍କର ଓଡ଼ିଶା ଏବଂ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯାହା ଭାବ ମାପ ଥିଲା, ତାକୁ ମଧ୍ୟ ସେମାନେ କରିଦେଉନାହାନ୍ତି। ଓଡ଼ିଶାର ଉପରେ ଆର୍ଥିକ ବୋଝ ପଡ଼ୁଛି। ତା ସହିତ ଗରିବ ଖଟିଖିଆ ମଜୁରିଆ ଉପରେ ଆର୍ଥିକ ବୋଝ ପଡ଼ୁଛି। ଏଇ ସବୁ ରନ୍ଧନ ଗ୍ୟାସ୍ର ରେଟ୍ ବଢ଼ିଛି। ତ ସେ ମହିଳା ବିଲ୍କୁ ସେମାନେ ଯେତେବେଳେ ଇଲେକ୍ସନ୍ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ ଆମେ ଲୋକସଭାରେ ଆଣିବୁ, ତାକୁ ମଧ୍ୟ ସେମାନେ ଏବେ ପଛଘୁଞ୍ଚା ଦେଉଛନ୍ତି। ଏଇ ସବୁ ଯେଉଁ ଅବିଚାର ହେଉଛି ଓଡ଼ିଶା ପ୍ରତି, ଯେଉଁ ବୈମାତୃକ ମନୋଭାବ ହେଉଛି, ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ନିର୍ବାଚନ ଇସ୍ତାହାରରେ ଦେଇଥିଲେ କେନ୍ଦ୍ର ସରକାର ତାହା କରିନାହାନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ଏଥିପାଇଁ ଲଢ଼େଇ କରିବ, ସଂଗ୍ରାମ କରିବ ଏବଂ ଓଡ଼ିଶାର ଦାବି, ଓଡ଼ିଶାର ଯାହା ଯଥାର୍ଥ ଅଧିକାର ରହିଛି ତା ପାଇଁ ଆମେ ରାଜରାସ୍ତାରେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ, ସେ ଉପରେ ଆଲୋଚନା କରାଗଲା। ତେଣୁ ସାଙ୍ଗଠନିକ ଦୃଢ଼ତା, ବିରୋଧୀ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଲିଗେସନ୍ ଲଗାଉଛି ସେ ଉପରେ, ତା ସହିତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ଏସବୁ ଉପରେ ଆଜି ଆଲୋଚନା ହେଇଛି ଏବଂ ଆମେ ବିରୋଧୀଙ୍କୁ ଦୃଢ଼ କଣ୍ଠରେ ଜବାବ ଦେଇକି କିପରି ଆହୁରି ସଂଗଠନ ସୁଦୃଢ଼ ହେବ ସେ ଉପରେ ଆମେ କାମ କରିବା ପାଇଁ ଆଜି ପ୍ରସ୍ତାବ ପାରିତ ହେଲା।